ୟୁଟ୍ୟୁବ୍ ଦେଲା ରୋଜଗାର। କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଯୋଗାଇଛନ୍ତି ଯୁବ ଶିଳ୍ପ ଉଦ୍ୟୋଗୀ ମଧୁସୂଦନ। କିଛି ନୂଆ କରିବାର ଇଚ୍ଛା ତାଙ୍କୁ ଏ ସଫଳତା ଆଣିଦେଇଛି। ଗୁଣପୁର ପୌର ପରିଷଦ ଅନ୍ତର୍ଗତ ଶାନ୍ତିନଗର ଅଞ୍ଚଳର ଉଚ୍ଚଶିକ୍ଷିତ ଯୁବକ ଏ ମଧୁସୂଦନ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଲକ୍ଷ୍ୟ ନେଇ ଆରମ୍ଭ କରିଥିଲେ ପ୍ରୟାସ। ଆଉ ବର୍ତ୍ତମାନ ତାହା ସଫଳ ରୂପାୟନ ହେବା ସହିତ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ନିଯୁକ୍ତି ଯୋଗାଇ ପାରିଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣପୁର ୱାର୍ଡ ନମ୍ବର 18ର ବାସିନ୍ଦା ଏ ମଧୁସୂଦନ। ଜଣେ ରାଜମିସ୍ତ୍ରୀଙ୍କ ପୁଅ ମଧୁସୂଦନ ପାଠପଢ଼ା ପରେ ହାଇଦ୍ରାବାଦରେ ରହି ଭଲ ନାମୀଦାମୀ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ ମୋଟା ଅଙ୍କର ଦରମା ବି ପାଉଥିଲେ। ହେଲେ ନିଜ ଭିଟା ମାଟିରେ ଆତ୍ମନିର୍ଭରଶୀଳ ହେବାକୁ ଇଚ୍ଛା କରି ଚାକିରି ଛାଡ଼ି ଘରକୁ ଫେରିଆସିଥିଲେ। ଆଉ ଏହି ସମୟରେ କିଛି ନୂଆ କରିବାର ଉପାୟ ଖୋଜୁ ଖୋଜୁ ୟୁଟ୍ୟୁବ୍ ମାଧ୍ୟମରେ ଧୂପକାଠି ପ୍ରସ୍ତୁତି କାରଖାନା କରିବାକୁ ମନ ବଳାଇଥିଲେ। 8 ଲକ୍ଷ ଟଙ୍କା ବିନିଯୋଗରେ ଆରମ୍ଭ କରିଥିବା ଏହି କ୍ଷୁଦ୍ର ଶିଳ୍ପରୁ ବର୍ତ୍ତମାନ 15 ପ୍ରକାରର ସୁଗନ୍ଧିତ ଧୂପକାଠି ଓ ଆଳତି କର୍ପୂର ପ୍ରସ୍ତୁତ ହେଉଛି। ଏଥିସହ ନିଜ ଅଞ୍ଚଳର 10ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ମଧ୍ୟ ସକ୍ଷମ ହୋଇପାରିଛନ୍ତି।
ଯେହେତୁ ସେ କରୋନା ଟାଇମ୍ରେ ମୁଁ ୟୁଟ୍ୟୁବରେ କ୍ଲାସେସ୍ ଗୁଡ଼ାକ କରୁଥିଲି ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କ ପାଇଁ। ସେ ସମୟରେ ମୁଁ ୟୁଟ୍ୟୁବରୁ ବି ଜାଣିବାକୁ ପାଇଲି କି ଯଦି ଆମେ ଅଗରବତୀ ବିଜନେସଟା ଯଦି ଷ୍ଟାର୍ଟ କରିବା, ଆମ ପାଇଁ ବହୁତ ଭଲ ହେବ। ତେଣୁ ମୁଁ ନିଜେ ଆମ PMGPରେ ରେଜିଷ୍ଟ୍ରେସନ କରି DIC office ତରଫରୁ ମୋତେ ଲୋନ୍ ସାଙ୍କସନ୍ ହେଇଥିଲା 8 ଲାଖ୍ର। ତା ଦ୍ୱାରା ମୁଁ 2ଟା ମେସିନ୍ ଆଣି ମୋ ବିଜନେସଟା ଷ୍ଟାର୍ଟ କରିଥିଲି। ତାପରେ ମୋତେ ଆଗକୁ ଆଗକୁ ଯେତେବେଳେ ବଢ଼ିଲି, ମୁଁ ଭାବିଲି କି ବିଜନେସ୍ ଯଦି ଆଗକୁ ଯିବି, ଯେହେତୁ ଏ ଏରିଆରେ ସେତେ ଅଗରବତୀ ବିଜନେସ୍ ଆଗରୁ କେଉଁଠି ନଥିଲା, ମୁଁ ଭାବିଲି କି ଯଦି ଆଗକୁ ଆଗକୁ ଯିବି, ବହୁତ ଇମ୍ପ୍ରୁଭମେଣ୍ଟ କରିପାରିବି। ତେଣୁ ମୁଁ 2ରୁ 4ଟା ମେସିନ୍ କଲି, 4ଟାରୁ 8ଟା, ଏପରି ଭାବେ ମୁଁ ଟୋଟାଲ୍ ବର୍ତ୍ତମାନ 9ଟା ମେସିନ୍ ରଖିଛି।
ତାଙ୍କର ଏଠାରୁ ପ୍ରସ୍ତୁତ ଅଗରବତୀ ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଦୃତି ଲାଭ କରିଥିବା ବେଳେ ଗଜପତି, ରାୟଗଡ଼ା, କଳାହାଣ୍ଡି ଭଳି ଜିଲ୍ଲାକୁ ମଧ୍ୟ ପଠାଇଥାନ୍ତି। ମଧୁସୂଦନ ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସହ ନିଜେ ଆତ୍ମନିର୍ଭର ହୋଇପାରିଛନ୍ତି। ଅପରପକ୍ଷେ ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀ ନିଜ ଅଞ୍ଚଳରେ କାମ ପାଇ ରୋଜଗାରକ୍ଷମ ହୋଇପାରିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଜବ୍ ତ ମିଳୁନି ବୋଲିକି ଆଉ ବାହାରେ ଯାଇପାରୁନି କହିକି ମୁଁ ଲୋକାଲରେ ସନସାଇନ୍ ଇଣ୍ଡଷ୍ଟ୍ରିରେ କାମ କରୁଛି। ମୋତେ ମନ୍ଥଲି 5000 ମିଳୁଛି ଆଉ 5000 ଟଙ୍କାରେ ମୋ ଫ୍ୟାମିଲିକୁ ମେଣ୍ଟେନାନ୍ସ କରୁଛି।
ଜବ୍ କିଛି ମିଳିନି, ଜବ୍ ସର୍ଚ୍ଚିଂରେ ଅଛି। ଖାଲିଟାରେ ଘରେ ବସିବା ଅପେକ୍ଷା କିଛି କାମ କରିବି ବୋଲି ମୋ ସମ୍ପର୍କୀୟ ମାମୁଁଙ୍କ ପୁଅ ସନସାଇନ୍ ଇଣ୍ଡଷ୍ଟ୍ରି ଗୁଣପୁରରେ କରିଛନ୍ତି, ତାଙ୍କ ପାଖକୁ ଆସିଛି। ସେଇଠି 10-12 ହଜାର ଟଙ୍କା ମିଳୁଛି ଦରମା। ଆଉ ଘରେ କିଛି ସାହାଯ୍ୟ କରିବା ସହିତ ମୋର ନିଜସ୍ୱ ଖର୍ଚ୍ଚ ମଧ୍ୟ ପାଇପାରୁଛି।
ଚାକିରି ବାକିରି କିଛି ନଥିବାରୁ ମୁଁ ଏଇଠି ଇଏ ସନସାଇନ୍ ଇଣ୍ଡଷ୍ଟ୍ରି ଧୂପକାଠିରେ ମୁଁ କାମ କରୁଛି। ମାସକୁ 5000 ଟଙ୍କା ମୁଁ ପାଉଛି। ଘରେ କେଉଁଠି ନ ଛାଡ଼ୁଥିବାରୁ ଏଠି ଆସି ମୁଁ କାମ କରୁଛି। ଏତିକିରେ ମୁଁ ବହୁତ ଖୁସି ଅଛି।
ମୋତେ ଚାକିରି ବାକିରି କିଛି ମିଳୁନି ତ ଗୁଣପୁରରେ ଗୋଟେ ସନସାଇନ୍ ଇଣ୍ଡଷ୍ଟ୍ରି ଖୋଲା ହେଇଛି, ସେଇଠିକି ଆସୁଛି। ମୋତେ ଏଇଠିକି ଆସିଲେ ମୋତେ 5000 ଟଙ୍କା ଦେଉଛନ୍ତି। ଘରେ ଟିକେ ଅସୁବିଧା ଥିଲା ତ ସେଥିପାଇଁ ମୁଁ ଟିକେ 5000 ଦେଇକି ସାହାଯ୍ୟ କରୁଛି।
ବାସ୍ତବରେ ଏହି ଯୁବ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀଙ୍କ ଆତ୍ମନିର୍ଭରଶୀଳ ପ୍ରୟାସ ଅନ୍ୟ ଯୁବପିଢ଼ିଙ୍କ ପାଇଁ ନିଶ୍ଚୟ ପ୍ରେରଣାଦାୟକ ଅଟେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।